ଆଦାନୀ ଏନର୍ଜି ସଲ୍ୟୁସନର ଚତୁର୍ଥ କ୍ବାଟରରେ ରେକର୍ଡ ଲାଭ। ନେଟ୍ ଲାଭରେ 87% ବୃଦ୍ଧି ସହିତ ଏହା 714 କୋଟିରେ ପହଞ୍ଚିଛି, ଯେତେବେଳେ କି 2023-24 ଆର୍ଥିକ ବର୍ଷରେ ନେଟ୍ ଲାଭ 381.29 କୋଟି ଟଙ୍କାରେ ରହିଥିଲା। ଆଦାନୀ ଏନର୍ଜି ସଲ୍ୟୁସନ୍ ପକ୍ଷରୁ ସେୟାର ବଜାରକୁ ଦିଆଯାଇଥିବା ସୂଚନା ମୁତାବକ, ଚଳିତ ଆର୍ଥିକ ବର୍ଷର ଏହି କ୍ବାଟରରେ ମୋଟ ରାଜସ୍ୱ ଆୟ 6596.39 କୋଟି ଥିବାବେଳେ 2023-24 ଆର୍ଥିକ ବର୍ଷରେ ଏହି ସମାନ କ୍ବାଟରରେ 4855.18 କୋଟି ରହିଥିଲା। ଏହି ସମୟ ମଧ୍ୟରେ କମ୍ପାନୀର ଖର୍ଚ୍ଚ 5411.60 କୋଟି ଟଙ୍କା ରହିଛି, ଯାହାକି 2023-24 ଆର୍ଥିକ ବର୍ଷର ସମାନ କ୍ବାଟରରେ 4358.83 କୋଟି ରହିଥିଲା। ବିଗତ ଆର୍ଥିକ ବର୍ଷ ତୁଳନାରେ କମ୍ପାନୀର ମୋଟ ଆମଦାନୀରେ 42% ଅଭିବୃଦ୍ଧି ସହିତ ଏହା 24,446.55 କୋଟି ଟଙ୍କା ରହିଛି। ବିଶେଷ କରି ଏହା ମୁମ୍ବାଇରେ ବିଦ୍ୟୁତ୍ ବିକ୍ରି ଏବଂ ମୁନ୍ଦ୍ରା ୟୁଟିଲିଟିଜ୍ ପାଇଁ ସମ୍ଭବ ହୋଇଛି। ତେବେ 2023-24 ଆର୍ଥିକ ବର୍ଷରେ କମ୍ପାନୀର ରାଜସ୍ୱ ଆୟ ଥିଲା 17,218.31 କୋଟି ଟଙ୍କା। ସେହିପରି 2024-25 ଆର୍ଥିକ ବର୍ଷରେ ନେଟ୍ ଲାଭ ଗତବର୍ଷ ତୁଳନାରେ 103% ବଢ଼ି ଏହା 2427 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ଆଡଜଷ୍ଟେଡ୍ ପିଏଟି 1810 କୋଟି ଟଙ୍କା ରହିଛି, ଯେଉଁଥିରେ 469 କୋଟି ଟଙ୍କାର ଏକକାଳୀନ ଟ୍ୟାକ୍ସ ଅନ୍ତର୍ଭୁକ୍ତ ନୁହଁ। ସେହିପରି ଚତୁର୍ଥ କ୍ବାଟରରେ ଆଡଜଷ୍ଟେଡ୍ ପିଏଟି 566 କୋଟି ଟଙ୍କା ରହିଛି। ଚତୁର୍ଥ କ୍ବାଟରରେ 28% ଅଭିବୃଦ୍ଧି ସହିତ ଇବିଆଇଟିଡିଏ 2262 କୋଟି ଟଙ୍କା ରହିଛି, ଯେତେବେଳେ କି 2025 ଆର୍ଥିକ ବର୍ଷରେ ଇବିଆଇଟିଡିଏ ଗତବର୍ଷ ତୁଳନାରେ 23% ଅଭିବୃଦ୍ଧି ସହିତ ଏହା 7746 କୋଟି ଟଙ୍କା ରହିଛି।
FY25 revenue grew by 42% year on year to record rupees 24,447 crore, mainly driven by contribution from the recently commissioned transmission project, robust energy sale in distribution utilities at Mundra and Mumbai, and contribution from smart metering business. FY25 total EBITDA, including other income, increased by 23% to record high of 7,746 crore.
ଚତୁର୍ଥ କ୍ବାଟରରେ କମ୍ପାନୀକୁ ଦୁଇଟି ନୂଆ ଟ୍ରାନ୍ସମିଶନ ପ୍ରକଳ୍ପ ମିଳିଛି। ଗୋଟିଏ ହେଲା ନଭିନାଲ ଫେଜ୍ 1 ପାର୍ଟ ବି, ଅନ୍ୟଟି ହେଲା ମହନ ଟ୍ରାନ୍ସମିଶନ ଲିମିଟେଡ୍। ତେବେ 2025 ଆର୍ଥିକ ବର୍ଷରେ ସାତଟି ନୂଆ ପ୍ରକଳ୍ପ କମ୍ପାନୀକୁ ମିଳିଥିବା ବେଳେ ଏସବୁ ପ୍ରକଳ୍ପର ମୋଟ ମୂଲ୍ୟ 43,990 କୋଟି ଟଙ୍କା ରହିଛି। ବଡ଼ କଥା ହେଲା, ଏସବୁ ମିଶିବା ପରେ ଟ୍ରାନ୍ସମିଶନ କ୍ଷେତ୍ରରେ ଅର୍ଡର ବୁକ୍ 59,936 କୋଟି ଟଙ୍କା ରହିଛି। ମୁମ୍ବାଇ ସର୍କଲରେ ବିଦ୍ୟୁତ୍ ବିକ୍ରି ଗତବର୍ଷ ତୁଳନାରେ 6% ବଢ଼ିଥିବା ବେଳେ ମୁନ୍ଦ୍ରା ୟୁଟିଲିଟିରେ 44% ବିଦ୍ୟୁତ୍ ବିକ୍ରି ବଢ଼ିଛି। ଏ ବର୍ଷକ ମଧ୍ୟରେ କମ୍ପାନୀ ତାର MP package 2 transmission line କାର୍ଯ୍ୟକାରୀ କରିଥିବା ବେଳେ ମହନ ସିପ ଟ୍ରାନ୍ସମିଶନ ଲାଇନ୍ ଅଧିଗ୍ରହଣ କରିଥିଲା। 2025 ଆର୍ଥିକ ବର୍ଷରେ କମ୍ପାନୀ ତାର କ୍ୟାପିଟାଲ ଏକ୍ସପେଣ୍ଡିଚର ଦୁଇଗୁଣା ବୃଦ୍ଧି କରିବା ସହିତ ଏହା 11,444 କୋଟି ଟଙ୍କା ରହିଛି, ଯାହା 2024 ଆର୍ଥିକ ବର୍ଷରେ 5613 କୋଟି ଟଙ୍କା ରହିଥିଲା। ଏ ସମୟ ମଧ୍ୟରେ ସ୍ମାର୍ଟ ମିଟର ଲଗାଇବା କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ସହିତ ମୋଟ 31.3 ଲକ୍ଷ ଇନଷ୍ଟଲ୍ କରାଯାଇସାରିଛି। ତେବେ 2026 ଆର୍ଥିକ ବର୍ଷରେ କମ୍ପାନୀ ନୂଆ 60-70 ଲକ୍ଷ ସ୍ମାର୍ଟ ମିଟର ଇନଷ୍ଟଲ୍ କରିବାକୁ ଲକ୍ଷ୍ୟ ରଖିଛି, ଯାହାଫଳରେ 2026 ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୋଟ ସ୍ମାର୍ଟ ମିଟର ସଂଖ୍ୟା 1 କୋଟି ଟପିଯିବ। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ହେଉଛି ଦେଶର ସର୍ବବୃହତ ଘରୋଇ ଟ୍ରାନ୍ସମିଶନ କମ୍ପାନୀ। ଏହାର ଉପସ୍ଥିତି 16ଟି ରାଜ୍ୟରେ ରହିଥିବା ବେଳେ ମୋଟ ଟ୍ରାନ୍ସମିଶନ ନେଟୱାର୍କ 26,696 ସର୍କିଟ୍ କିଲୋମିଟର ରହିଛି। ବର୍ତ୍ତମାନ ସୁଦ୍ଧା ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ମୁମ୍ବାଇ ମେଟ୍ରୋପଲିଟାନ୍ ଏବଂ ମୁନ୍ଦ୍ରା ଏସ୍ଇଜେଡ୍ର ଇଣ୍ଡଷ୍ଟ୍ରିଆଲ ହବ୍ରେ 12 ମିଲିୟନ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।